କ'ଣ ଆପଣମାନେ ଜାଣିଛନ୍ତି କି ପୁଲିସକୁ ଥରେ ଗୋଟିଏ ଗଛକୁ ଗିରଫ କରିବାକୁ ପଡ଼ିଥିଲା, ଆଉ ପୁଣି ଏଇ ଗଛ 121 ବର୍ଷ ପର୍ଯ୍ୟନ୍ତ ଶିକୁଳିରେ ବାନ୍ଧି ହୋଇ ରହିଲା? କି ଏଇଆ ଯେ ମହିନ୍ଦ୍ରା ଆଣ୍ଡ ମହମ୍ମଦ କମ୍ପାନୀ କେବେଠାରୁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ହୋଇଗଲା? ଆଚ୍ଛା, କ'ଣ ଆପଣ ଜର୍ମାନୀର ଗୋଟିଏ 10,000 ରୁମ୍ ଥିବା ହୋଟେଲ ବିଷୟରେ ଶୁଣିଛନ୍ତି, ଯେଉଁଠିକି ଏପର୍ଯ୍ୟନ୍ତ ଜଣେ ବି ଗେଷ୍ଟ ରହିନାହାନ୍ତି? ଶୁଣିନଥିବେ। ସେଇଥିପାଇଁ ତ ଆପଣଙ୍କୁ ଫ୍ୟାକ୍ଟିଫାଏ କରିବାକୁ ଆମେ ପ୍ରତି ଶୁକ୍ରବାର ନେଇକି ଆସିଥାଉ ସବୁଠାରୁ ଆମେଜିଂ, ସବୁଠାରୁ ଇନକ୍ରେଡିବଲ୍ ଫ୍ୟାକ୍ଟସର ଏଇ ବର୍ଷା। ତ ପୁଣି ଥରେ ବାନ୍ଧି ନିଅନ୍ତୁ ନିଜର ସିଟ୍ ବେଲ୍ଟକୁ। ଆରମ୍ଭ କରିବାକୁ ଯାଉଛୁ ଫ୍ୟାକ୍ଟିଫାଇଡ୍ ଓଡ଼ିଆର ଏଇ ଯାତ୍ରା।
Factified. Facts on your face.
Fact number 1। ଆପଣ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ନାଁ ତ ଶୁଣି ହିଁ ଥିବେ। ହେଇପାରେ କି ତାର କୌଣସି କାର୍ କିମ୍ବା ଟ୍ରାକ୍ଟରର ଆପଣ ମାଲିକ ବି ଥିବେ। କିନ୍ତୁ ଆଜି ଯେଉଁ କାହାଣୀ ମୁଁ ଆପଣଙ୍କୁ କହିବି, ସେଇଟା ବୋଧେ ଆପଣ କେବେ ଶୁଣିନଥିବେ। ଆଜି ଯେଉଁ କମ୍ପାନୀକୁ ଆପଣ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ନାଁରେ ଜାଣିଛନ୍ତି, ଗୋଟିଏ ସମୟରେ ତାର ନାଁ ମହିନ୍ଦ୍ରା ଆଣ୍ଡ ମହମ୍ମଦ ଥିଲା। ଆଜ୍ଞା ହଁ, 1945 ମସିହାରେ କେସି ମହିନ୍ଦ୍ରା, ତାଙ୍କ ଭାଇ ଜେସି ମହିନ୍ଦ୍ରା ଆଉ ମଲ୍ଲିକ ଗୁଲାମ ମହମ୍ମଦ ଲୁଧିଆନାରେ ଏହି କମ୍ପାନୀର ସ୍ଥାପନା କରିଥିଲେ। ପ୍ରାରମ୍ଭରୁ ଏମାନେ ଷ୍ଟିଲର ବ୍ୟବସାୟ କରୁଥିଲେ। ଛୋଟ ଅଂଶୀଦାର ଥିବା ଗୁଲାମ ମହମ୍ମଦଙ୍କ ନାଁ ମଧ୍ୟ କମ୍ପାନୀ ନାଁରେ ଏଥିପାଇଁ ମିଶାଗଲା, ଯାହାଦ୍ୱାରା ହିନ୍ଦୁ ମୁସଲିମ ଏକତାର ବାର୍ତ୍ତା ଦିଆଯାଇପାରିବ। କିନ୍ତୁ 1947ରେ ଯେତେବେଳେ ଦେଶ ବିଭାଜିତ ହେଲା, ସେତେବେଳେ ମଲ୍ଲିକ ଗୁଲାମ ମହମ୍ମଦ ପାକିସ୍ତାନକୁ ବାଛିଲେ ଆଉ ବିଭାଜିତ ସହିତ ଏହି ବ୍ୟବସାୟ ମଧ୍ୟ ବାଣ୍ଟି ହେଇଗଲା। ଏବେ ମଲ୍ଲିକ ଗୁଲାମ ମହମ୍ମଦ କମ୍ପାନୀର ଅଂଶୀଦାର ନଥିଲେ। କିନ୍ତୁ ଯେତେବେଳେ ଗୁଲାମ ମହମ୍ମଦ ପାକିସ୍ତାନ ଚାଲିଗଲେ, ସେ ପର୍ଯ୍ୟନ୍ତ M&M ନାଁରେ ବହୁତ ଷ୍ଟେସନାରୀ ଛପାଯାଇ ସରିଥିଲା। ଦୁହେଁ ମହିନ୍ଦ୍ରା ଭାଇ ପଇସା ନଷ୍ଟ କରିବାକୁ ଚାହୁଁନଥିଲେ। ପରିଣାମ ସ୍ୱରୂପ ସେ ମହମ୍ମଦ ସ୍ଥାନରେ ମହିନ୍ଦ୍ରା ଲଗେଇଦେଲେ। ଆଉ ଦେଶ ସ୍ୱାଧୀନ ହେବାର ଆସନ୍ତା ବର୍ଷ କମ୍ପାନୀର ନାଁ ମହିନ୍ଦ୍ରା ଆଉ ମହମ୍ମଦରୁ ବଦଳେଇ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କରିଦିଆଗଲା। 1955 ମସିହାରେ ଯେତେବେଳେ ଭାରତରେ ଗଣତନ୍ତ୍ର ଦିବସର ପ୍ୟାରେଡ୍ ବାହାରିଲା, ସେତିକି ବେଳେ ଏଇ ଗୁଲାମ ମହମ୍ମଦଙ୍କୁ ମୁଖ୍ୟ ଅତିଥି ଭାବରେ ଦିଲ୍ଲୀ ଡକାଯାଇଥିଲା। କିଛି ନୂଆ ଥିଲା ନା? ଯଦି ହଁ, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ ନ ଦେଇ ଯିବେନି। ଫ୍ୟାକ୍ଟ ନମ୍ବର 2। ଆପଣ ବହୁତ ଆଶ୍ଚର୍ଯ୍ୟ ଆଉ ବିଚିତ୍ରକର କଥା ଶୁଣିଥିବେ, କିନ୍ତୁ କେବେ କ'ଣ ଆପଣ ଏମିତି ଶୁଣିଛନ୍ତି ଯେ ଗୋଟିଏ ଗଛକୁ ପୋଲିସ ଗିରଫ କରିନେଇଛି? ଶୁଣିନାହାନ୍ତି ନା? ତାହେଲେ ଆପଣଙ୍କୁ କହିଦିଏ ଯେ ଗୋଟିଏ ବରଗଛକୁ 121 ବର୍ଷରୁ ଶିକୁଳିରେ ବାନ୍ଧିକି ରଖାଯାଇଛି। ବାସ୍ତବରେ ଏଇ ଗଛଟି ପୋଲିସ ଗିରଫରେ ଅଛି। ଏବେ ଆପଣଙ୍କ ମନରେ ଏଇ ପ୍ରଶ୍ନ ଆସୁଥିବ ଯେ କିଏ ବା କାହିଁକି ଏମିତି କେଉଁ ଗଛକୁ ଗିରଫ କରିବ? ତାହେଲେ କଥାଟି ହେଲା 1898 ମସିହାର। ପୁରା ଦେଶ ଦାସ ଭାବେ ଥିଲା ଆଉ ଆମ ଉପରେ ଇଂରେଜମାନଙ୍କର ଶାସନ ଥିଲା। ଗୋଟିଏ ପାଗଳ ବ୍ରିଟିଶ ଅଫିସର ପୋଷ୍ଟିଂ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ସ୍ଥିତ ଲେଣ୍ଡି କୋଟାଲ ଆର୍ମି କ୍ୟାଣ୍ଟନମେଣ୍ଟରେ ଥିଲା। ଜେମ୍ସ କ୍ୱିଡ୍ ନାମର ଏହି ଅଫିସର ମଦର ଆଗ୍ରହୀ ତ ଥିଲା, କିନ୍ତୁ ସେ ସେଇଦିନ କିଛି ବେଶୀ ହିଁ ମଦ ପିଇ ଦେଇଥିଲା। ନିଶାଗ୍ରସ୍ତ ହେଇ ସେ କ୍ୟାଣ୍ଟନମେଣ୍ଟର ବଗିଚାରେ ବୁଲୁଥିଲା। ସେତିକି ବେଳେ ତାକୁ ଏମିତି ଲାଗିଲା ଯେମିତି ଗୋଟିଏ ଗଛ ତା ଆଡ଼କୁ ମାଡ଼ି ଆସୁଛି। ଭୟ କାରଣରୁ ଅଫିସର କିଛି ବୁଝିପାରିଲାନି। ସେ ତ ନିଶାଗ୍ରସ୍ତ ଥିଲା ଆଉ ସଠିକ୍ ନିର୍ଣ୍ଣୟ ତ ନେଇପାରିବନି। ସେ ସାଙ୍ଗେ ସାଙ୍ଗେ ମେସ୍ର ସର୍ଭେଣ୍ଟକୁ ଅର୍ଡର ଦେଲା ଯେ ଯଥାଶୀଘ୍ର ଏ ଗଛକୁ ଗିରଫ କରି ନିଆଯାଉ। ଆଜ୍ଞା ପାଳନ କରାଗଲା ଆଉ ସୈନିକମାନେ ଗଛକୁ ଆଖି ପିଛୁଳାକେ ଶିକୁଳିରେ ବାନ୍ଧିଦେଲେ। ପରଦିନ ଅଫିସରର ତ ନିଶା ଭାଙ୍ଗିଗଲା, କିନ୍ତୁ ଗଛର ଶିକୁଳି ଖୋଲାଗଲାନି। ସେଇ ଦିନରୁ ଏପର୍ଯ୍ୟନ୍ତ 150 ବର୍ଷ ହେଲାଣି ଇଏ ଶିକୁଳିରେ ହିଁ ବନ୍ଧା ହେଇଛି। ଯେବେ 1947ରେ ଭାରତ ସ୍ୱାଧୀନ ହେଲା, ସେତେବେଳେ ଏଇ ଜାଗାଟି ପାକିସ୍ତାନ ସୀମାରେ ଆସିଗଲା। ଦେଶ ବଦଳିଲା, ବ୍ୟବସ୍ଥା ବଦଳିଲା, ନାଁ ବଦଳିଲା, ପରିଚୟ ବି ବଦଳିଗଲା, କିନ୍ତୁ ଏ ଗଛର ଦଶା ବଦଳିଲାନି। ଇଂରେଜମାନେ ବହୁତ ନୃଶଂସ ଥିଲେ। ସେମାନେ କିଭଳି ଭାବରେ ଆମ ଉପରେ ଅତ୍ୟାଚାର କରୁଥିଲେ, ଇଏ ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ। ଏବେ ତ ୟା ଉପରେ ଆଉ ଗୋଟିଏ ବୋର୍ଡ ଲଗାଯାଇଛି, ଯାହାଦ୍ୱାରା ଗଛ ନିଜର କାହାଣୀ ସମସ୍ତଙ୍କୁ କହୁଛି। ଏଥିରେ ଲେଖାଯାଇଛି, "I am under arrest." ଆଉ ତା ଛଡ଼ା ପୁରା ଘଟଣା ଏଇ ବୋର୍ଡରେ ଲେଖାଯାଇଛି। ଫ୍ୟାକ୍ଟ ନମ୍ବର 3। କ'ଣ ଆପଣ କହିପାରିବେ ଯେ ଦୁନିଆର କେଉଁ କମ୍ପାନୀ ସବୁଠାରୁ ବେଶୀ ପଇସା ରୋଜଗାର କରିଥାଏ? ଆମାଜନ୍ ନୁହେଁ, ଗୁଗଲ ନୁହେଁ, ଆପେଲ ବି ନୁହେଁ, କୋକାକୋଲା ବି ନୁହେଁ। ଆପଣଙ୍କୁ ଏଇଠି ସକ୍ ଲାଗିପାରେ ୟାକୁ ଶୁଣିଲା ପରେ କି ଏଥିମଧ୍ୟରୁ କୌଣସି କମ୍ପାନୀର ନେଟ୍ ଇନକମ୍ ଦୁନିଆରେ ସବୁଠାରୁ ବେଶୀ ନୁହେଁ। ନେଟ୍ ଇନକମ୍ କୌଣସି ବି କମ୍ପାନୀର ସେଇ ଇନକମ୍ ଥାଏ, ଯାହାକି ସବୁ ଖର୍ଚ୍ଚ ଆଉ ଟ୍ୟାକ୍ସେସ୍ ସବୁ କାଟି କମ୍ପାନୀର ପ୍ରଫିଟ୍ ବଞ୍ଚିଥାଏ। ତାହେଲେ ସେଇଟା କେଉଁ କମ୍ପାନୀ ଯାହାର ନେଟ୍ ଇନକମ୍ ଦୁନିଆରେ ସବୁଠାରୁ ବେଶୀ ଅଛି? ଆପଣ ଯଦି ଜାଣିଛନ୍ତି ତ ଭିଡ଼ିଓକୁ ଏଇଠି ହିଁ ପଜ୍ କରନ୍ତୁ ଆଉ ତଳେ କମେଣ୍ଟସରେ କୁହନ୍ତୁ ଯେ ଆପଣଙ୍କ ଅନୁସାରେ କେଉଁ କମ୍ପାନୀ ଦୁନିଆରେ ସବୁଠାରୁ ବେଶୀ ପଇସା ଇନକମ୍ କରିଥାଏ। ଅନ୍ୟ ଶବ୍ଦ ଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ। 2019 ମସିହାରେ ଆଲଫାବେଟ୍ ଇନକର୍ପୋରେଟେଡ୍, ଯାହା ଗୁଗଲର ପ୍ୟାରେଣ୍ଟ କମ୍ପାନୀର ନେଟ୍ ଇନକମ୍ 34.34 billion US dollar ଥିଲା। 2019ରେ ଫେସବୁକ୍ ଇନକର୍ପୋରେଟେଡ୍ର net income 18.48 billion US dollar ଥିଲା, ଯେବେ କି ଟ୍ୱିଟରର net income 1.47 billion US dollar ଥିଲା ଆଉ ଆପେଲର ସେଇ ବର୍ଷର net income 55.25 billion US dollar ଥିଲା। ଆଉ ଯଦି ଏବେ ଏଇସବୁ 2019 ମସିହାର ଇନକମ୍ର ଟୋଟାଲ କରାଯିବ, ତ ସେଇଟା ହେବ 34.34 plus 18.48 plus 1.47 plus 55.25।
ତାହେଲେ 109 plus 55 US dollar ହେବ। ଆଉ ଏବେ ଶୁଣନ୍ତୁ ଟ୍ୱିଷ୍ଟ। ସାଉଦି ଆରବର ସାଉଦି ଆରାମକୋ କମ୍ପାନୀର ନେଟ୍ ଇନକମ୍ 2018 ମସିହାରେ 111.1 billion US dollar, ମାନେ କି ଆମେରିକାର ଟପ୍ କମ୍ପାନିଜ୍ ଗୁଗଲ, ଫେସବୁକ୍, ଆପେଲ, ଟ୍ୱିଟରର ବି ନେଟ୍ ଇନକମ୍ ମିଶେଇ ମଧ୍ୟ ସେତିକି ନୁହେଁ, ଯେତିକି କେବଳ ଏଇ କମ୍ପାନୀର ଅଛି। ଯେଉଁ ଲୋକଙ୍କୁ ଜଣା ନାହିଁ, ସେମାନଙ୍କୁ କହିଦେଉଛୁ କି ଆରାମକୋ ସାଉଦି ଆରବର ଗୋଟିଏ ଅଏଲ୍ କମ୍ପାନୀ। ଆଉ ରେଭିନ୍ୟୁ ଅନୁସାରେ ଇଏ ଦୁନିଆର ସବୁଠାରୁ ବଡ଼ କମ୍ପାନୀ, କାରଣ ଦୁନିଆରେ ଲୋକେ ଗୁଗଲ ବିନା ବଞ୍ଚି ଯାଇପାରିଲେ ମଧ୍ୟ ପେଟ୍ରୋଲ କିମ୍ବା ତେଲ ବିନା ରହିପାରିବେନି। ସେଥିପାଇଁ ଏତେ ବଡ଼ କମ୍ପାନୀ ମଧ୍ୟ ଏତେ ଇନକମ୍ କରିନଥାଏ, ଯେତିକି ଇଏ ଏକା ଇନକମ୍ କରିଥାଏ। ହେଇଗଲେ ନା ଫ୍ୟାକ୍ଟିଫାଏଡ୍? ତାହେଲେ ଯିଏ ବି ଆମ ସହିତ ପୂର୍ବରୁ ଏଇ ଯାତ୍ରାରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି କୁଆଡ଼େ ଯିବେନି। ହଉ, ଏବେ ବଢ଼ିବା ନେକ୍ସଟ ଫ୍ୟାକ୍ଟ ଆଡ଼କୁ। ଫ୍ୟାକ୍ଟ ନମ୍ବର 4, AK-47 ଏମିତି ହିଁ ଦୁନିଆର ସବୁଠାରୁ ପପୁଲାର ଅଟୋମେଟିକ୍ ୱେପନ୍ ହେଇନି। ଇଏ ବହୁତ ହାଲୁକା, easy to use and operate ଅଛି। ଆଉ ତା ସହିତ କୌଣସି ବି ଟେରେନ୍ରେ ଇଏ ଶତ୍ରୁକୁ ମାରିଦେବା ପାଇଁ ସକ୍ଷମ ଅଛି। 1947ରେ ଏଇ ଗନ୍ କଲାସନିକଭ ମଡେଲ 1947 ବା ଏକେ ନାଁରେ ଲଞ୍ଚ ହୋଇଥିଲା। ଆଉ ୟା ନାଁରେ ଇନିସିଆଲି ଏକେର ମାନେ ଅଟୋମେଟିକ୍ କାଲାସନିକଭ। ସାରା ଦୁନିଆରେ ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ସୈନିକ, ଗୋରିଲା ଫାଇଟର୍ସ ଆଉ ଟେରରିଷ୍ଟ ଗ୍ରୁପ୍ ମାନେ ବ୍ୟବହାର କରିଛନ୍ତି। କିନ୍ତୁ କେବେ କ'ଣ ଆପଣଙ୍କ ମନରେ ଏଇ ପ୍ରଶ୍ନ ଆସିଛି ଯେ ୟାର ଦାମ କେତେ ହେଇଥିବ? ଯଦି ଆପଣ କେବେ ବି ୟା ବିଷୟରେ ଭାବିନାହାନ୍ତି, ତାହେଲେ ଏବେ ଆପଣ ଅନୁମାନ କରନ୍ତୁ, ବହୁତ ପପୁଲାର ଏଇ ରସିଆନ ଗନ୍ର ରଷିଆରେ ଦାମ କେତେ ହେଇଥିବ। ଏବେ ମୁଁ କହିଦେଉଛି କି ଆପଣଙ୍କର ଗେସ୍ କେତେ ଠିକ୍ ଅଛି। ଯଦି କଥା ଆସିବ ରଷିଆର ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ମିଳୁଥିବା ଏଇ ଗନ୍ର ହୋଲସେଲ୍ ପ୍ରାଇସ୍, ତାହେଲେ ସେଇଟା 350ରୁ 400 ଡଲାର ମଝିରେ ରହିବ, ଯାହାକି ଇଣ୍ଡିଆନ୍ କରେନ୍ସିରେ 2.5ରୁ 3 ଲକ୍ଷ ଟଙ୍କା ହୋଇଥାଏ। ଆଉ ଏବେ ଏଇ ଏକେ 1947ର ମଡେଲ ନୁହେଁ, 1974ର ଏମ୍ ଭେରିଏଣ୍ଟକୁ କମ୍ପାନୀ ବନାଏ ଆଉ ବିକ୍ରି କରିଥାଏ। ଫ୍ୟାକ୍ଟ ନମ୍ବର 5, କ'ଣ ଆପଣମାନେ ଜାଣିଛନ୍ତି କି ଜର୍ମାନୀର 10,000 ରୁମ୍ ଥିବା ଗୋଟିଏ ହୋଟେଲରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଗେଷ୍ଟ କାହିଁକି ଆସିନାହାନ୍ତି? ଆସନ୍ତୁ ଜାଣିବା କାହିଁକି। ଆପଣଙ୍କୁ କହିଦିଏ ଯେ ଏଇ ଜର୍ମାନ ହୋଟେଲର ନାଁ ହେଲା ପ୍ରୋରା। ଆଉ ଏଇ ହୋଟେଲରେ 10,000 ରୁମ୍ ରହିଛି, ଯାହାକି 20,000 ଅତିଥିଙ୍କୁ ରଖିବା ପାଇଁ ସକ୍ଷମ ଅଛି। ଏଇ ହୋଟେଲର ନିର୍ମାଣ 1936 ମସିହାରେ ଆରମ୍ଭ ହେଲା। ଆଉ ୟାକୁ ତିଆରି କରିବାରେ 9000 ଶ୍ରମିକ ଦିନ ରାତି କାମ କଲେ। ଆଠଟି ହାଉସିଂ ସେଗମେଣ୍ଟରେ ଡିଭାଇଡେଡ୍ ଆଉ 4.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଥିବା ଏହି ହୋଟେଲ ସୁନ୍ଦର ସମୁଦ୍ର ବେଳାଭୂମି ନିକଟରେ ଅବସ୍ଥିତ। ଏସବୁ ବ୍ୟତୀତ ଏହି ହୋଟେଲରେ ଏପର୍ଯ୍ୟନ୍ତ ଗୋଟିଏ ବି ଅତିଥି ରହିନାହାନ୍ତି। ୟାର କାରଣ ହେଲା, 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଆରମ୍ଭ ସହିତ ପ୍ରୋରା ହୋଟେଲର ନିର୍ମାଣ କାମ ସେଇଠି ହିଁ ଅଟକାଇ ଦିଆଗଲା, ଯେତେବେଳେ କି ୟାର ରୁମ୍ ସବୁ ପ୍ରିପେୟାର ହେଇସାରିନଥିଲା। ସବୁ ଶ୍ରମିକମାନଙ୍କୁ ହିଟଲର ଯୁଦ୍ଧ କାରଖାନାରେ କାମ କରିବା ପାଇଁ ସ୍ଥାନାନ୍ତର କରିଦେଇଥିଲା। ହୋଟେଲର କାମ ବନ୍ଦ ହେଇଗଲା ଆଉ ଇଏ ଗୋଟିଏ କେବଳ ଭଙ୍ଗା ଘର ହେଇ ରହିଗଲା। ଯଦି ଇଏ ହୋଟେଲ ପୁରା ହୋଇଯାଇଥାନ୍ତା, ତାହେଲେ ଇଏ ଆଜି ଦୁନିଆର ସବୁଠାରୁ ବଡ଼ ହୋଟେଲ ହେଇଥାନ୍ତା। କିନ୍ତୁ ଏବେ ଏଇ ହୋଟେଲର ଅବସ୍ଥା ଏମିତି ଅଛି କି ଏଥିରେ ଆଉ କିଛି କରାଯାଇ ପାରିବନି। ଆଉ ଏଇ କାରଣ ପାଇଁ ହିଁ ଏଠିକି ଆଜି ପର୍ଯ୍ୟନ୍ତ କୌଣସି ବି ଗେଷ୍ଟ ରହିପାରିଲେନି। ଫ୍ୟାକ୍ଟ ନମ୍ବର 6, ଆଜିକାଲି ଆମର ମୋବାଇଲ ଫୋନ୍ ଆମର ପୁରା ଜୀବନକାଳ ନିଜ ଭିତରେ ଡେଟା ଭାବରେ ସମ୍ଭାଳିକି ରଖିଛି। ଆମର କ'ଣ ଲୋକେସନ୍ ଅଛି, ଆମ ଫ୍ରେଣ୍ଡସ୍ କିଏ କିଏ, ଆମେ କାହା ସହିତ ମିଶୁଛୁ, ଆଉ ଏମିତିକି ଆମର ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଏଇ ଫୋନ୍ରେ ସେଭ୍ ହେଇକି ରହିଛି। ଏଇ ଡେଟାକୁ ଚୋରି କରି କେତେ ଲୋକ ଆମର ପର୍ସନାଲ ଆଉ ପ୍ରଫେସନାଲ ଲାଇଫକୁ କ୍ଷତି ପହଞ୍ଚେଇ ପାରନ୍ତି। ଆଉ ଏଇଟା ଏତେ ସହଜ ଯେ ଆପଣ କେବଳ ଗୋଟିଏ ଲିଙ୍କରେ କ୍ଲିକ୍ କରି କିମ୍ବା ଗୋଟିଏ ଭୁଲ ଆପ୍କୁ ଇନଷ୍ଟଲ୍ କରି ନିଜର ସବୁ ଇନଫର୍ମେସନ୍ ଲିକ୍ କରିପାରିବେ। ପ୍ଲେ ଷ୍ଟୋରରେ ଏମିତି ବହୁତ ଫେକ୍ ଆପ୍ସ ଅଛି, ଯାହା ଆପଣଙ୍କ ଆଖି ସାମ୍ନାରେ ନ କରି କିନ୍ତୁ ପରଦା ପଛରେ ଆପଣଙ୍କ ଇନଫର୍ମେସନ୍ ଚୋରି କରୁଛନ୍ତି। ଏମାନଙ୍କ ଠାରୁ ବଞ୍ଚି ରହିବା ପାଇଁ ଆପଣଙ୍କୁ ସେଇ ଆପ୍ସ ନିଜ ଫୋନ୍ରେ ଇନଷ୍ଟଲ୍ କରିବା କଥା, ଯାହା ବିଶ୍ୱାସଯୋଗ୍ୟ ଥିବ। ଏବେ ମୁଁ ଆପଣଙ୍କୁ କହିବି ଯେ ଏଇ ଫେକ୍ ଆପ୍ସକୁ କେମିତି ଚିହ୍ନିବେ। ସବୁଠାରୁ ପ୍ରଥମେ ତ କୌଣସି ଆପ୍କୁ ଡାଉନଲୋଡ୍ କରିବା ପୂର୍ବରୁ ଆପ୍ର ପୁରା ଡେସ୍କ୍ରିପସନ୍କୁ ଧ୍ୟାନ ଦେଇ ପଢ଼ନ୍ତୁ। ଆପେଲରେ ଏହି ପ୍ରୋବ୍ଲେମ୍ କମ୍ ଅଛି, କିନ୍ତୁ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ କେତେକ ଓରିଜିନାଲ ନେମ୍ରେ ଫେକ୍ ଆପ୍ସ ବି ଥାଏ, ଯେଉଁଥିରେ ଆପ୍ ନାଁର ଲେଟରକୁ ବଡ଼ ଛୋଟ କରି ଆପଣଙ୍କୁ ମୂର୍ଖ ବନାଯାଇଥାଏ। ଆଉ ଫେକ୍ ଆଣ୍ଡ୍ରଏଡ୍ ଆପ୍ ବନାଇଥିବା ଲୋକ ସବୁବେଳେ ଅରିଜିନାଲ ଆପ୍ର ଆଇକନ୍କୁ ହିଁ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ରିଏଲ୍ ଆଉ ଫେକ୍ ଭିତରେ ଡିଫରେନ୍ସ ଜଣାପଡ଼ିନଥାଏ। ୟା ପର କଥା ଯାହା ଧ୍ୟାନ ଦେବାର ଅଛି, ସେଇଟା ହେଲା ଡେଭଲପରର ନାଁ, because official ଆପ୍ରେ ସବୁବେଳେ ଲୋକପ୍ରିୟ ଡେଭଲପରର ନାଁ ଥିବ। ଯଦି ଆପଣ ଡେଭଲପର ନାଁରେ କିଛି ଅସାମାନ୍ୟ ନାଁ କିମ୍ବା ଅଲଗା କିଛି ନାଁ ଦେଖୁଛନ୍ତି, ତାହେଲେ ଇଏ 100% ଫେକ୍ ଆଣ୍ଡ୍ରଏଡ୍ ଆପ୍। ଅନ୍ୟ ଜରୁରୀ କଥାଟି ହେଲା, ଆପଣ ସେ ଆପ୍ର ଡାଉନଲୋଡ୍ କାଉଣ୍ଟକୁ ବି ଚେକ୍ କରିପାରିବେ, because ଇଏ ଆପଣଙ୍କୁ ବହୁତ କଥା ଜଣେଇଦେବ। ଯଦି ସେଇ ଆପ୍କୁ ବହୁତ ସଂଖ୍ୟାରେ ଡାଉନଲୋଡ୍ କରାଯାଇଛି, ତ ଆପଣ ସେଇ ଆପ୍ ଉପରେ ପୁରାପୁରି ଭାବରେ ଭରସା କରିପାରିବେ। ଫର୍ ଏକ୍ଜାମ୍ପଲ୍, ଭାବିନେବା ଯେ ଆପଣଙ୍କୁ ଫେସବୁକ୍ ଆପ୍ ଡାଉନଲୋଡ୍ କରିବାର ଅଛି। ତ ଏପର୍ଯ୍ୟନ୍ତ ଫେସବୁକ୍ ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ 1 ବିଲିୟନରୁ ବେଶୀ ଥର ଡାଉନଲୋଡ୍ କରାଯାଇସାରିଛି। ୟା ମାନେ ଏଇଆ ଯେ ଇଏ ପ୍ରକୃତ ଆପ୍। ଆଉ ଯଦି ଆମ ସାମ୍ନାରେ କୌଣସି 5000 ଥର ଡାଉନଲୋଡ୍ ହେଇଥିବା ଫେସବୁକ୍ ଆପ୍ ଆସେ, ତାହେଲେ ଆମକୁ ବୁଝିଯିବା କଥା ଯେ ସେଇଟା ଗୋଟିଏ ଫେକ୍ ଆପ୍ ଆଉ ଏମିତି ଆପ୍କୁ ଆମକୁ ଡାଉନଲୋଡ୍ କରିବାର ନାହିଁ। ଆଉ ଫାଇନାଲି ଆପଣ ୟୁଜର୍ସ ରିଭ୍ୟୁଜ୍କୁ ବି ପଢ଼ନ୍ତୁ। ୟୁଜର୍ସ ରିଭ୍ୟୁଜ୍ କୌଣସି ଆପ୍, ସେଇ ଆପ୍ ବିଷୟରେ ସବୁ କଥା ଜଣେଇଦିଏ।
ଫେକ୍ ଆଣ୍ଡ୍ରଏଡ୍ ଆପ୍ସରେ ପ୍ରାୟତଃ ରିଭ୍ୟୁଜ୍ ବି ଫେକ୍ ଦିଆଯାଇଥାଏ, କିନ୍ତୁ ସେଇ ରିଭ୍ୟୁଜ୍ ମଧ୍ୟରୁ କିଛି ରିଭ୍ୟୁଜ୍ ସତ ବା ସଠିକ୍ ରହିବାର ବି ସମ୍ଭାବନା ବହୁତ ଥାଏ। ଗୋଟିଏ ଶେଷ ପରାମର୍ଶ, ଏକ୍ସରେ ସ୍କାନର, ଡ୍ୟୁ ବ୍ୟାଟେରୀ ସେଭର ଆଉ ଷ୍ଟାଇଲିଶ ଲକ୍ ସ୍କ୍ରିନ୍ ଯେମିତି ଆପ୍କୁ ଡାଉନଲୋଡ୍ ନ କରିବାଟା ହିଁ ଭଲ। ଯେଉଁ ଆପ୍ କାମର ଥିବ, ତାକୁ ହିଁ ନିଜ ଫୋନ୍ରେ ରଖନ୍ତୁ, ନହେଲେ ଆପଣଙ୍କ ଡାଟା କୋଉଠି ପହଞ୍ଚିଯିବ ଆପଣ ଭାବି ବି ପାରିବେନି। ଫ୍ୟାକ୍ଟ ନମ୍ବର 7। ଏଇ ଫ୍ୟାକ୍ଟରେ ଗୋଟିଏ ଇନ୍ସପାୟାରିଂ କାହାଣୀ। କେବଳ ଗୋଟିଏ ମଣିଷ। ଯଦି ଜଣେ ମଣିଷ ମଧ୍ୟ ଦୃଢ଼ ନିଶ୍ଚୟ କରିନେଲେ କ'ଣ ନ କରିପାରେ? ଆମେ ମାଝି ଦ ମାଉଣ୍ଟେନ୍ ମ୍ୟାନ୍କୁ ଏକୁଟିଆ ଗୋଟିଏ ପାହାଡ଼ ଭାଙ୍ଗିବାର ଦେଖିସାରିଛେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ମଣିଷ ବିଷୟରେ କହିବାକୁ ଯାଉଛି, ସେ ମଣିଷ ଗୋଟିଏ ମରୁଭୂମିକୁ 30 ବର୍ଷର କଠିନ ପରିଶ୍ରମ ପରେ ନିଜ ବଳରେ 1360 ଏକରର ଗୋଟିଏ ଜଙ୍ଗଲରେ ପରିଣତ କରିଦେଲା। ଦୁନିଆର ଏଇ ସବୁଠାରୁ ବଡ଼ ନଦୀ ଦ୍ୱୀପ ମାଝୁଲିକୁ ସେ ପର୍ଯ୍ୟନ୍ତ ଶୁଖିଲା ଆଉ ମରୁଭୂମି ଭାବୁଥିଲେ, ଯେ ପର୍ଯ୍ୟନ୍ତ ଏଇ ମଣିଷ ଜଣକ ଏଇଠି ପାଦ ରଖିନଥିଲେ। ଯାଦବ ପାୟେଙ୍ଗ ଯେବେ 16 ବର୍ଷର ଥିଲେ, ସେତେବେଳେ ସେ ଏଠି ଗୋଟିଏ ଦୁଃଖଦ ଘଟଣା ଦେଖିଥିଲେ। ବ୍ରହ୍ମପୁତ୍ର ନଦୀର ଏହି ଦ୍ୱୀପକୂଳରେ ବହୁତ ମରିଯାଇଥିବା ସାପ ପଡ଼ି ରହିଥିଲେ। ବନ୍ୟା ତ ଏଇ ଜୀବମାନଙ୍କୁ ଦ୍ୱୀପରେ ତ ପହଞ୍ଚେଇ ଦେଇଥିଲା, କିନ୍ତୁ ଏଠି ଖରା ଆଉ ଛାଇ ନଥିବା କାରଣରୁ ଏମାନଙ୍କର ମୃତ୍ୟୁ ହୋଇଗଲା। ପ୍ରକୃତିର ଏହି ବିପର୍ଯ୍ୟୟକୁ ଦେଖିଲା ପରେ ଯାଦବ ଗୋଟିଏ ସଂକଳ୍ପ କଲା ଯେ ସେ ପ୍ରତିଦିନ ଗୋଟିଏ ଗଛ ଲଗେଇ ଏ ବାଲିଭରା ଶୁଖା ଦ୍ୱୀପକୁ ପୁନଃଜୀବିତ କରିବାକୁ ଚେଷ୍ଟା କରିବ। ତାପରେ 1989 ମସିହାରେ ଏଇଠି ଗଛ ଲଗେଇବା ଆରମ୍ଭ କରିଦେଲା। ଆଉ ଏବେ ସେଇ ମରୁଭୂମି 40 ବର୍ଷ ପରେ ଗୋଟିଏ ସବୁଜ ସୁନ୍ଦର ଜଙ୍ଗଲ ହୋଇଯାଇଛି। ଏଇ ଜାଗାଟି ନ୍ୟୁୟର୍କ ପ୍ରସିଦ୍ଧ ସେଣ୍ଟ୍ରାଲ ପାର୍କ ଠାରୁ ବି ବଡ଼ ଅଛି ଆଉ ଭେଟିକାନ ସିଟିର ଆକାର ଠାରୁ 12 ଗୁଣ ବେଶୀ ବଡ଼ ଅଛି। ଆଜି ଏହି ଜଙ୍ଗଲ ବେଙ୍ଗଲ ଟାଇଗର, ହରିଣ, ହିପୋ, ଚିଲ, ହାତୀ ଆଉ ଅଗଣିତ ସାପଙ୍କ ଘର ହୋଇସାରିଛି। ଆଉ ସବୁଠାରୁ ଖୁସିର କଥା ଏଇଆ ଯେ ତାଙ୍କର ଏହି ପ୍ରଚେଷ୍ଟାକୁ ଅଣଦେଖା କରାଯାଇନି ଆଉ ତାଙ୍କ କାମକୁ ଭାରତର ପୂର୍ବ ରାଷ୍ଟ୍ରପତି ବି ମାନ୍ୟତା ଦେଇଥିଲେ, ଯେ କି ତାଙ୍କୁ ଫରେଷ୍ଟ ମ୍ୟାନ୍ ଅଫ୍ ଇଣ୍ଡିଆର ଉପାଧି ଦେଇଥିଲେ। ଅଛି ନା ଆଶ୍ଚର୍ଯ୍ୟଜନକ କାହାଣୀ? ଫ୍ୟାକ୍ଟ ନମ୍ବର 8। ଚାଇନାରେ ସ୍ପ୍ରେଡ୍ ହେଉଥିବା କରୋନା ଭାଇରସକୁ ନେଇ ପୁରା ଦୁନିଆରେ ଭୟର ପରିବେଶ ଥିଲା। ଚାଇନାରେ କେବଳ କରୋନା ଭାଇରସ ପାଇଁ 8000ରୁ ବେଶୀ ମୃତ୍ୟୁ ହୋଇଯାଇଥିଲା। ୟା ପରେ ୟାର ବହୁତ କେସେସ୍ ଆମ ଇଣ୍ଡିଆରେ ମଧ୍ୟ ମିଳିଥିଲା। କିନ୍ତୁ ସୋସିଆଲ ମିଡିଆର ସମୟରେ ଏ ରୋଗ ବିଷୟରେ ଡର ଆଉ ମିଛ କଥା ପ୍ରଚାର କରିବାର କାମ ବି ବହୁତ ଚାଲିଛି। କିନ୍ତୁ ୟାଠାରୁ ଡରିବା କିମ୍ବା ପେନିକ୍ ହେବାର ଆବଶ୍ୟକତା ନାହିଁ। ଯେଉଁଠି ସାରା ଦୁନିଆରେ ୟାର ଚିକିତ୍ସାର ଚର୍ଚ୍ଚା ହେଉଥିଲା, ସେଇଠି ଆମ ଦେଶରେ କରୋନା ଭାଇରସର ଚିକିତ୍ସାକୁ ନେଇ ବିଭିନ୍ନ ପ୍ରକାରର କଥା ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। କେଉଁଠି ମଦ ଦ୍ୱାରା ତ କେଉଁଠି ଗଞ୍ଜେଇ ଦ୍ୱାରା କରୋନା ଭାଇରସର ଚିକିତ୍ସା ହେଇପାରିବ ବୋଲି କୁହାଯାଉଛି। ବାସ୍ତବରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟିଏ ହିନ୍ଦୀ ନ୍ୟୁଜ୍ ପେପର ଏଇ କଟିଂରେ ଲେଖା ହେଇଥିଲା ଯେ ଗୋଟିଏ ରିସର୍ଚ୍ଚରେ କଥା ସାମ୍ନାକୁ ଆସିଛି ଯେ ମଦ ମାନେ କି ଆଲକୋହଲ କରୋନା ଭାଇରସକୁ ମାରିଦେଉଛି। ଆଉ ତା ସହିତ ଏଇଟା ବି ଲେଖା ହେଇଥିଲା ଯେ ଏଇଟା କୌଣସି ଥଟ୍ଟା ନୁହେଁ। ଅଥଚ ଜର୍ମାନୀରେ ୟା ବିଷୟରେ ରିସର୍ଚ୍ଚ ବି ହେଇଛି। କିନ୍ତୁ ଅଧିକାଂଶ ଫେକ୍ ନ୍ୟୁଜ୍ ଭଳି ଏଇ କଭରରେ କୌଣସି ଜାଗାରେ ଏଇଟା ଲେଖା ହେଇନଥିଲା ଯେ ରିସର୍ଚ୍ଚ କିଏ କରିଛନ୍ତି। କିନ୍ତୁ ଆପଣଙ୍କ ଜାଣିବା ପାଇଁ କହିଦିଏ ଯେ ଇଏ କେବଳ ଗୋଟିଏ ଫେକ୍ ନ୍ୟୁଜ୍। ଆଉ WHO guidelines ଅନୁଯାୟୀ କରୋନାର ଚିକିତ୍ସା ପାଇଁ କୌଣସି ସ୍ପେସିଫିକ୍ ଔଷଧ ବା ଜିନିଷ ସେ ପର୍ଯ୍ୟନ୍ତ ବାହାରି ନଥିଲା। କିନ୍ତୁ ତାଙ୍କ ଗାଇଡଲାଇନ୍ସରେ ଆଲକୋହଲ ବେସ୍ଡ ହ୍ୟାଣ୍ଡ ସାନିଟାଇଜରରେ ହାତ ସଫା କରିବା ପାଇଁ ନିଶ୍ଚୟ କୁହାଯାଇଥିଲା। ବୋଧେ ୟାକୁ ହିଁ କିଛି ମଡିଫାଏ କରି କୌଣସି ସେନ୍ସେସନ୍ ରିପୋର୍ଟର ଏଇ ଖବର ଲେଖିଦେଇଥିଲେ। କିନ୍ତୁ ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି, ନା ଡରନ୍ତୁ ନା ଭ୍ରମିତ ହୁଅନ୍ତୁ। କରୋନାର ଅଧିକାଂଶ ରୋଗୀଙ୍କୁ ଫ୍ଲୁର ଟ୍ରାଡିସନାଲ ମେଡିସିନରୁ ଠିକ୍ କରାଯାଉଛି ଆଉ ଆଶା ଅଛି ଯେ ୟାର ସଠିକ୍ ଚିକିତ୍ସା ବି ଶୀଘ୍ର ମିଳିଯିବ। ମନେ ରଖନ୍ତୁ, fear is more contagious than the virus. Fact number 9। କ'ଣ ଆପଣମାନେ ଏମିତି ଗୋଟିଏ ଗଛ ବିଷୟରେ ଜାଣିଛନ୍ତି, ଯାହାର ଫଳ ପାଚିଲା ପରେ ଗୋଟିଏ ବମ୍ ଭଳି ଫାଟିଥାଏ? ଜାଣିନାହାନ୍ତି ତ କହିଦିଏ, ଏଇ ଗଛ ପଜାମୁଡ ନାଁରେ ପରିଚିତ। ଏଇଥିରେ ଲାଗିଥିବା ଫଳ ପାଚିଗଲା ପରେ ଗୋଟିଏ ବମ୍ ଭଳି ହିଁ ବିସ୍ଫୋରଣ କରିଥାଏ ଆଉ ୟାର ମଞ୍ଜି 257 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନରେ ଉଡ଼ିଯାଏ। ଏଇ ଫଳ ଲାଉ ଆକାରରେ ହୋଇଥାଏ ଆଉ ଭୁଲରେ ବି ଯଦି କୌଣସି ମଣିଷ ୟା ସାମ୍ନାକୁ ଆସିଯାଏ, ତାହେଲେ ସେ ଗମ୍ଭୀର ଭାବରେ କ୍ଷତ ବିକ୍ଷତ ବି ହୋଇପାରେ। ଏଇ ଗଛ ଉତ୍ତର ଦକ୍ଷିଣ ଆମେରିକା ସହିତ ଆମାଜନର ରେନ୍ ଫରେଷ୍ଟରେ ବି ଦେଖିବାକୁ ମିଳିଥାଏ। ଆଉ ଏବେ ଏଇ ଭିଡ଼ିଓର ଶେଷ ଫ୍ୟାକ୍ଟ, ଫ୍ୟାକ୍ଟ ନମ୍ବର 10। କିଛି ଦିନ ପୂର୍ବରୁ ଓସ୍କାରର ସେରେମନିରେ ଏଥର ଗୋଟିଏ South Korean film Parasite best movie of the ଇୟରର award ଜିତିଲା। ଇଏ ପ୍ରଥମ ନନ୍ ଇଂଲିଶ ମୁଭି ଥିଲା, ଯାହାକୁ ବେଷ୍ଟ ମୁଭିର ଆୱାର୍ଡ ମିଳିଲା। କିନ୍ତୁ କେବେ କ'ଣ ଆପଣ ଏଇଆ ଭାବିଛନ୍ତି କି କାହିଁକି ଭାରତ ଆଜି ଯାଏଁ ଓସ୍କାର ଆୱାର୍ଡ ଜିତି ପାରିନି? କାରଣ ଆମେ ଏଇ ବର୍ଷ ଓସ୍କାର ପାଇଁ ୟାକୁ ପଠେଇଲେନି। ଏଇ ଫିଲ୍ମର ନାଁ ହେଲା ତୁମ୍ବାଡ, ଯାହାକୁ ବନେଇବା ପାଇଁ 6 ବର୍ଷ ଲାଗିଥିଲା। ଆମେ ପଠେଇଲୁ ଏଇଟା। ଏମିତି ଭାବେ ଆମେ 2012 ମସିହାରେ ଗେଙ୍ଗ ଅଫ୍ ୱାସିପୁର ନୁହଁ, ଅଥଚ ବର୍ଫି ପଠେଇଥିଲେ। ମୁଁ ଏଇଟା କହୁନି କି ଗଲି ବୟ କି ବର୍ଫି ଭଲ ଫିଲ୍ମ ନୁହେଁ ବୋଲି, କିନ୍ତୁ ଆପଣ ହିଁ ଭାବନ୍ତୁ ଯେ ହଲିଉଡ ତୁମ୍ବଡ଼ରେ ଦେଖାଯାଉଥିବା ଐତିହାସିକ, ତାନ୍ତ୍ରିକ ଆଉ ଭାରତୀୟ ଉପକଥାରେ ବେଶୀ ଇଣ୍ଟରେଷ୍ଟ ରଖିଥାନ୍ତା, ନା କି ଗୋଟିଏ ଷ୍ଟ୍ରିଟ୍ ରେପରର ଚିରାଚରିତ କାହାଣୀରେ, ଯାହା ଉପରେ 80 ଦଶନ୍ଧିରୁ ହଲିଉଡରେ କାହାଣୀ ଆଉ ଫିଲ୍ମ ତିଆରି ହେଉଛି? ଆପଣ ହିଁ କୁହନ୍ତୁ, ହଲିଉଡକୁ ଭାରତର ଛୋଟ ସହରରେ ହେଉଥିବା ସତ ଗ୍ୟାଙ୍ଗୱାର ବେଶୀ ଭଲ ଲାଗିଥାନ୍ତା କି ନୋଟବୁକ୍ରୁ ସିଧାସଳଖ ସିନ୍ ଚୋରି କରିଥିବା ବର୍ଫି? ଆଉ ତାପରେ ଆମେ ମୁଣ୍ଡ ପିଟିଥାଉ ଯେ ଆମକୁ ଓସ୍କାର କାହିଁକି ମିଳିଲାନି। ଆଶା କରୁଛି ଆପଣ ବୁଝିପାରିଥିବେ। ବୁଝିଗଲେ ତ ଏଇ କାହାଣୀକୁ ନିଜ ପାଖରେ ସୀମିତ ରଖନ୍ତୁନି ଆଉ ସେୟାର କରନ୍ତୁ ଏଇ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ୟା ସହିତ ଏଇଠି ସରୁଛି ଫେକ୍ଟିଫାଇଡ୍ ଓଡ଼ିଆର ଆଜିର ଏଇ ଯାତ୍ରା। ଭେଟ ହେବା ପୁଣି ଥରେ ଗୋଟିଏ ନୂଆ ଏପିସୋଡରେ ଏମିତି ହିଁ ଇନକ୍ରେଡିବଲ୍ ଫ୍ୟାକ୍ଟସ୍ ଆଉ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ଆପଣ ନିଜର ଧ୍ୟାନ ରଖନ୍ତୁ, ଖୁସି ରୁହନ୍ତୁ ଆଉ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କର ପୁଣି ଥରେ ବହୁତ ବହୁତ ଧନ୍ୟବାଦ।